କଳାକାରମାନଙ୍କର ପ୍ରଥମ ପସନ୍ଦର ମଞ୍ଚ ହେଉଛି ଏଇ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଶ୍ରୀକ୍ଷେତ୍ରର ସର୍ବପୁରାତନ ତଥା ଏକମାତ୍ର ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ଏଇ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ପୁରୀ ପୌର ସଂସ୍ଥା ମୁକ୍ତାକାଶ ରଙ୍ଗମଞ୍ଚ, ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ବୋଲି ୟାକୁ କୁହାଯାଏ। ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ବା ତା ପାର୍ଶ୍ୱରେ ଯେଉଁ ଶରଧାବାଲି ରହିଛି, ସେ ଶରଧାବାଲି ଅଞ୍ଚଳରେ ହିଁ ଇଏ ମୁକ୍ତାକାଶ ରଙ୍ଗମଞ୍ଚ ହୋଇଥିଲା। ଏବଂ ନିଶ୍ଚିତ ଭାବରେ ପ୍ରଥମେ ଯେଉଁ କଳାକାରମାନେ ଆସନ୍ତି, ସେମାନେ ଏଇଠି ହିଁ ପରଫର୍ମ କରିବାକୁ ପସନ୍ଦ କରନ୍ତି, ଯେହେତୁ ପୁରା ଖୋଲା ଆକାଶ ତଳେ ପରଫର୍ମ କରିବାକୁ ସୁଯୋଗ ମିଳେ। ଏବଂ ସବୁଠାରୁ ବଡ଼ କଥା ହେଲା, ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଇଏ ବସଷ୍ଟାଣ୍ଡ ଅଞ୍ଚଳ, ଶ୍ରୀଗୁଣ୍ଡିଚା ମନ୍ଦିର ଅଞ୍ଚଳ, ଶରଧାବାଲି ଅଞ୍ଚଳକୁ ସଂଲଗ୍ନ କରୁଛି। ତେଣୁ ନିହାତି ପକ୍ଷରେ ଏଇଠି ପ୍ରଦର୍ଶନ କରିକି ଅନେକ ମଧ୍ୟ କଳାକାର ବାହାରିଛନ୍ତି। କିନ୍ତୁ ୟାର ଯେଉଁ ସ୍ଥିତି ଥିଲା, କେଉଁଠି ନା କେଉଁଠି ଗୁମୁରି କାନ୍ଦୁଥିଲା ଏ ମଞ୍ଚ। ଦୀର୍ଘ 10 ବର୍ଷ ଧରିକି ୟାକୁ ନେଇକି ଅସନ୍ତୋଷ ତେଜିଥିଲା ଏବଂ କେଉଁଠି ନା କେଉଁଠି ଯେଉଁ କଳାକାରମାନେ ବିଗତ 6 ବର୍ଷ ଧରିକି ପ୍ରଦର୍ଶନ କରୁଥିଲେ, ଗୋଟେ ଅତି ଅସୁରକ୍ଷିତ ଭାବରେ ପ୍ରଦର୍ଶନ କରୁଥିଲେ। କାହିଁକିନା ଯେଉଁ ମଞ୍ଚ ଥିଲା, ଆପଣ ଦେଖୁଛନ୍ତି ଯେଉଁ ମଞ୍ଚକୁ ଏବେ ଭଙ୍ଗାଯାଇଛି, ଇଏ ମଞ୍ଚ ତଳେ ପାଣି ଜମିଥିଲା ଆଣ୍ଠୁଏ ଆଣ୍ଠୁଏ। ତା ଭିତରେ ଥିବା ଲାଇବ୍ରେରୀ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା, ବହି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥିଲା ଏବଂ ଉପରେ ଛାତ ଫାଟିକିରି ଆଁ କରିଥିଲେ ବି ୟା ଉପରେ ପରଫର୍ମାନ୍ସ କରାଯାଉଥିଲା। ଯଦି ଆମେ କହିବା, ପ୍ରାୟ ବର୍ଷକୁ ଯେତିକି ଟଙ୍କା 5ରୁ 7 ଲକ୍ଷ ଟଙ୍କା ଯାହା ବି ଆଦାୟ ହେଉଥିଲା, କିନ୍ତୁ ମରାମତି ପାଇଁ ଟଙ୍କାଟିଏ ଖର୍ଚ୍ଚ କରାଗଲା ନାହିଁ, ଯେଉଁଥିପାଇଁ କି ଅବସ୍ଥା ଧୀରେ ଧୀରେ ଅତି ଖରାପ ସ୍ଥିତିକୁ ଆସିଥିଲା। ସେ ଯାହା ବି ହେଉନା କାହିଁକି, ବିଳମ୍ବରେ ହେଉନା କାହିଁକି, ଇଏ ଯେଉଁ ମଞ୍ଚର ପୁନରୁଦ୍ଧାର କଥା ଚିନ୍ତା କରାଯାଇଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ ପୁରୀ ପୌର ସଂସ୍ଥା ଦ୍ୱାରା ଯାହାକି ପୂର୍ବ ଦିନରେ ନିର୍ମାଣ ହୋଇଥିଲା। ଦୀର୍ଘ 10ରୁ 15 ବର୍ଷ ଧରିକି ୟା ପ୍ରତି କେହି ବି ଦୃଷ୍ଟିପାତ କରିନଥିଲେ। ଏବେ ୟାର ଗ୍ରୀନ୍ ରୁମ୍ ପ୍ରସ୍ତୁତ ହେବ, ମଞ୍ଚ ପ୍ରସ୍ତୁତ ହେବ, ପୁନର୍ବାର ନୂଆ କରିକି ଇଏ ରୂପ ପାଇବ ଏବଂ ପୁଣି ଥରେ କଳାକାରମାନଙ୍କ ପାଇଁ ସେଇ ସୁଯୋଗ ମିଳିବ ଯେ କିଭଳି ଭାବରେ ସେମାନେ ପୁଣି ଥରେ ଏଠି ପ୍ରଦର୍ଶନ କରିବେ, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇବେ। ଏବଂ ଯେହେତୁ ଖୋଲା ରଙ୍ଗମଞ୍ଚ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇଠି ଦେଖିବାକୁ ପାଆନ୍ତି ପ୍ରଦର୍ଶନ ଗୁଡ଼ିକ, ବିଭିନ୍ନ କଳା, ସଂସ୍କୃତି, ଐତିହ୍ୟ ଏସବୁକୁ ଦେଖିବାକୁ ଏଠି ସୁଯୋଗ ମିଳେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାକୁ ସବୁ ଦୃଷ୍ଟିରୁ ସ୍ୱାଗତ ମଧ୍ୟ କରାଯାଉଛି। କିନ୍ତୁ ଚିତ୍ର ଟିକେ ମଧ୍ୟ ଦେଖେଇବି କେଉଁଭଳି ଅବସ୍ଥାରେ ଇଏ ଥିଲା। ଆପଣ ପୁରା ଦେଖୁଛନ୍ତି ଚିତ୍ର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଆପଣଙ୍କୁ ଦେଖାଉଛନ୍ତି ଯେ ଅତି ମୁମୂର୍ଷୁ ଅବସ୍ଥାରେ ଏ ମଞ୍ଚ ଥିଲା। କେତେବେଳେ ଯେ କ'ଣ ଘଟିଥାନ୍ତା ତାହାର କୌଣସି କଳନା କରାଯାଇପାରେ ନାହିଁ, କାହିଁକିନା ଯେଉଁ ଛାତ ରହିଥିଲା ଯାହା ଉପରେ ଯୋଉଟା ମୁଖ୍ୟ।
ନିହାତି ଦୀର୍ଘ ବର୍ଷର ଦାବି ପୂରଣ ହେବା ପାଇଁ ଯାଉଛି। ବହୁତ।